Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ତୁମର ଯେଉଁ ଅଭ୍ୟାସ ପୁସ୍ତିକା କରୁଛ, ଆଜି ଆମେ ପହଞ୍ଚି ଯାଇଛନ୍ତି ଶିକ୍ଷଣ ଫଳାଫଳ SC 605, ଅର୍ଥାତ୍ ଷଷ୍ଠ ଶ୍ରେଣୀ ବିଜ୍ଞାନ 5 ନମ୍ବର ଶିକ୍ଷଣ ଫଳାଫଳ କ'ଣ ଅଛି? ପ୍ରଦୂଷଣକାରୀ ପଦାର୍ଥ ସହ ବାୟୁର ମାନ। ସପ୍ତମ ଶ୍ରେଣୀ ବିଜ୍ଞାନ 13 ନମ୍ବର ଶିକ୍ଷଣ ଫଳାଫଳ ଦୂଷିତ ଜଳର ପରିଷ୍କରଣ। ସପ୍ତମ ଶ୍ରେଣୀ ବିଜ୍ଞାନ 14 ନମ୍ବର ଶିକ୍ଷଣ ଫଳାଫଳ ପ୍ରଦୂଷଣକାରୀ ଉପାଦାନ ଗୁଡ଼ିକର ବ୍ୟବହାର କମ୍ କରିବା। ତାହେଲେ ଆଜି ଆମେ ତିନୋଟି ଶିକ୍ଷଣ ଫଳାଫଳକୁ ଏଠି ଆମେ ଆଲୋଚନା କରିବା ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ। ସେଥିପାଇଁ ପ୍ରସଙ୍ଗ ନିଆହେଇଛି ଜୀବଜଗତ ପାଇଁ ବାୟୁର ଗୁରୁତ୍ୱ, ଯାହାକି ଷଷ୍ଠ ଶ୍ରେଣୀ, ଏବଂ ଜଳ ଅମୂଲ୍ୟ ପ୍ରାକୃତିକ ସମ୍ପଦ, ଇଏ ହେଉଛି ଆମର ସପ୍ତମ ଶ୍ରେଣୀର ପ୍ରସଙ୍ଗ। ତେଣୁ ଏଇ ଦୁଇଟା ପ୍ରସଙ୍ଗ ଉପରେ ତିନୋଟି ଶିକ୍ଷଣ ଫଳାଫଳକୁ ଆଜି ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଆମେ ଆଲୋଚନା କରିବା। ତାହେଲେ ଶିକ୍ଷଣ କାର୍ଯ୍ୟକୁ ଯିବା ପୂର୍ବରୁ ପ୍ରଥମେ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ତାକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିନିଅ ଏବଂ ବହୁ ମାତ୍ରାରେ ଆକୁ ସେୟାର କର, ଯାହାଦ୍ୱାରା ତୁମେ ପଢ଼ିବା ସହିତ ତୁମ ସାଙ୍ଗମାନେ ମଧ୍ୟ ପଢ଼ିବାର ସୁଯୋଗ ପାଇବେ। ତାହେଲେ ପିଲାମାନେ, ଏଇ ଯେଉଁ LRP କରିସାରିଲା ପରେ ତୁମର ଗଣିତ ସମ୍ବନ୍ଧୀୟ ଯାହା କିଛି ପ୍ରୋବ୍ଲେମ୍ ତୁମ ବହିରେ ଅଛି, ତାକୁ ମଧ୍ୟ ଏ ଚ୍ୟାନେଲରେ ପ୍ରସାରଣ କରାଯିବ। ତେଣୁ ତାକୁ ଯେମିତି ଦେଖିବାକୁ ନ ଭୁଲ। ତାହେଲେ ଠିକ୍ ଅଛି, ଯିବା ଶିକ୍ଷଣ କାର୍ଯ୍ୟ 1। ଜଳର ବିଭିନ୍ନ ଉତ୍ସ ଗୁଡ଼ିକର ନାମ ଲେଖ। ଜଳର ବିଭିନ୍ନ ଉତ୍ସ କହିଲେ କ'ଣ? ଯେ ଯେଉଁ ସ୍ଥାନରୁ ଆମେ ଜଳ ପାଉଛେ। କେଉଁଠୁ ଆମେ ଜଳ ପାଉଛେ? ସାଧାରଣତଃ କୂପ। ତେଣୁ ଆମେ ଲେଖିଦେବା ଗୋଟେ ଗୋଟେ ନାଁ ଯେ କୂପ, ନଳକୂପ। ଆଉ କେଉଁଠୁ ଆମେ ଜଳ ପାଉ? ପୋଖରୀ। ପୋଖରୀରେ ମଧ୍ୟ ଜଳ ଆମେ ପାଉଛେ, ଇଏ ମଧ୍ୟ ଗୋଟେ ଉତ୍ସ। ସେଭଳି ହ୍ରଦ ହେଲା, ହ୍ରଦ କହିଲେ ଚିଲିକା ଗୋଟେ ଯେମିତି ହ୍ରଦ, ସାଗର, ନଦୀ। ତେଣୁ ଏଗୁଡ଼ିକ ହେଲା ଜଳର ବିଭିନ୍ନ ଉତ୍ସ, ଅର୍ଥାତ୍ ଏହି ସ୍ଥାନମାନଙ୍କରେ ଜଳ ହିଁ ଥାଏ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2ରେ ଅଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କେଉଁଠି ବନ୍ଧନୀ ଅଛି ଦେଖ, ଏଇ ତଳେ ଅଛି। ଗ୍ୟାସୀୟ, ଚିଙ୍ଗୁଡ଼ିଆ ଦଳ, ଅକ୍ଟୋବର 18, ପୃଥିବୀ, ଚିଲିକା, ମାର୍ଚ୍ଚ 22। ତାହେଲେ ଦେଖିବା କ'ଣ ପ୍ରଶ୍ନ ଆମର ଅଛି। ଡ୍ୟାସ୍ ଏକ ଜଳଜ ଉଦ୍ଭିଦ। ତେଣୁ ୟା ଭିତରୁ ଯଦି ଆମେ ଦେଖିବା, ତାହେଲେ ଚିଙ୍ଗୁଡ଼ିଆ ଦଳ, ଇଏ ଜଳରେ ଏଇ ଉଦ୍ଭିଦ ଥାଏ। ତେଣୁ ଆକୁ ଚିଙ୍ଗୁଡ଼ିଆ ଦଳ ଗୋଟେ ଜଳଜ ଉଦ୍ଭିଦ କୁହାଯିବ। ତେଣୁ ଆମେ ଲେଖିବା ଚିଙ୍ଗୁଡ଼ିଆ ଦଳ, ଚିଙ୍ଗୁଡ଼ିଆ ଦଳ ଏକ ଜଳଜ ଉଦ୍ଭିଦ। ଡ୍ୟାସ୍କୁ ଜଳଗ୍ରହ କୁହାଯାଏ। ତୁମେ ଜାଣିଛ ଯେ ଅନ୍ୟ କୌଣସି ଗ୍ରହରେ ଜଳ ନାହିଁ, ତେଣୁ ପୃଥିବୀରେ ଜଳ, ତେଣୁ ପୃଥିବୀକୁ ଜଳଗ୍ରହ ବୋଲି କୁହାଯାଏ। ତେଣୁ ପୃଥିବୀ, ଏଠି ଆମେ ଉତ୍ତର ହେବ କ'ଣ? ପୃଥିବୀ। ଏଠି ଲେଖିଦିଅ ଯେ ପୃଥିବୀକୁ ଜଳଗ୍ରହ କୁହାଯାଏ। ମେଘ ଜଳର ଡ୍ୟାସ୍ ଅବସ୍ଥା। ମେଘ ଜଳର ହେଉଛି ଗ୍ୟାସୀୟ ଅବସ୍ଥା। ଦେଖ, ଏଠି କେଉଁଠି ଅଛି? ପ୍ରଥମରେ ଅଛି ଗ୍ୟାସୀୟ, ଜଳର ଗ୍ୟାସୀୟ ଅବସ୍ଥା। ଠିକ୍ ଭାବରେ ତାକୁ ଲେଖ। ପରିବ୍ରାଜୀ ପକ୍ଷୀମାନଙ୍କର ପୀଠସ୍ଥଳୀ କେଉଁଟା? ଯେ ପରିବ୍ରାଜୀ ପକ୍ଷୀ, ଶୀତଦିନେ ପକ୍ଷୀମାନେ ଅନ୍ୟ ଦେଶରୁ, ଦୂର ସାଇବେରିଆ ଅଞ୍ଚଳରୁ ଆସି ସେମାନେ ପହଞ୍ଚିଯାଆନ୍ତି କେଉଁଠି? ଚିଲିକାରେ ପହଞ୍ଚିଯାଆନ୍ତି। ଅତ୍ୟଧିକ ଶୀତ ପାଇଁ ସେମାନେ ସେଠୁ ଉଡ଼ି ପଳେଇ ଆସନ୍ତି ଏବଂ ଶୀତ ସରିଲା ପରେ ସେମାନେ ପୁଣି ତାଙ୍କ ଦେଶକୁ ପଳେଇ ଯାଆନ୍ତି। ତେଣୁ ସେମାନଙ୍କୁ ପରିବ୍ରାଜୀ ପକ୍ଷୀ ବୋଲି କୁହାଯାଏ। ତେଣୁ ତୁମେ ଯଦି ଚିଲିକା ଶୀତ ଦିନେ ଯିବ, ତାହେଲେ ବହୁତ ଗୁଡ଼ିଏ ପକ୍ଷୀ ତୁମେ ବିଦେଶୀ ପକ୍ଷୀକୁ ଦେଖିପାରିବ। ତେଣୁ ସେମାନେ ସବୁ ପରିବ୍ରାଜୀ ପକ୍ଷୀ ହେଇଗଲା। ବିଶ୍ୱ ଜଳ ନିୟନ୍ତ୍ରଣ ଦିବସ କେବେ? ନାଇଁ, ମାର୍ଚ୍ଚ 22 ତାରିଖରେ ବିଶ୍ୱ ଜଳ ନିୟନ୍ତ୍ରଣ ଦିବସ ପାଳନ କରାଯାଏ। ଏହାର କରିବାର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କୁ ସଚେତନ କରାଇବା ଯେ ଏବଂ ଜଳର ମୂଲ୍ୟକୁ ଆମେ ସେମାନଙ୍କୁ ଜଣାଇବା, ଯାହାଦ୍ୱାରା ସେମାନେ ଜଳ ଅଯଥା ନଷ୍ଟ କରିବେ ନାହିଁ। ତାହେଲେ ଠିକ୍ ଅଛି, ଶିକ୍ଷଣ କାର୍ଯ୍ୟ 2 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 3। ବାମ ପାର୍ଶ୍ୱର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱର ଶୂନ୍ୟସ୍ଥାନ ପୂରଣ କର। ତାହେଲେ ବାମ ପାର୍ଶ୍ୱରେ କ'ଣ ସମ୍ପର୍କ ଦେଖ, ଅପବୃଷ୍ଟି, ଜଙ୍ଗଲ କ୍ଷୟ। ଯଦି ଅପବୃଷ୍ଟି ଅର୍ଥାତ୍ ବର୍ଷା ନ ହୁଏ, ତାହେଲେ ଜଙ୍ଗଲ କ୍ଷୟ ହେବ। ତାହେଲେ ବହୁଳ ବୃଷ୍ଟି, ଯଦି ବେଶୀ ବୃଷ୍ଟି ହୁଏ ତାହେଲେ କ'ଣ ହେବ? ତାହେଲେ ବନ୍ୟା ହେବ। ବନ୍ୟା ହେଲେ ଘର ଦ୍ୱାର, ଗଛ ଲତା ସବୁକିଛି ଭାସିଯିବ। ତେଣୁ ଯଦି ବୃଷ୍ଟି ନହେଲା, ତାହେଲେ ଜଙ୍ଗଲ କ୍ଷୟ ହେଉଛି। ଯଦି ବେଶୀ ବୃଷ୍ଟି ହେଲା, ତାହେଲେ ବନ୍ୟା ହେଇଯିବ। ପୃଥିବୀକୁ ଜଳଗ୍ରହ କୁହାଯାଏ। ତାହେଲେ ମଙ୍ଗଳକୁ କ'ଣ? ମଙ୍ଗଳ ଦେଖିବା ପାଇଁ ଲାଲ ରଙ୍ଗର ଦେଖାଯାଏ, ତେଣୁ ୟାକୁ ଲୋହିତ ଗ୍ରହ ବୋଲି କୁହାଯାଏ। ତେଣୁ ଆମେ ଲେଖିବା ଲୋହିତ ଗ୍ରହ। ହେଇଗଲା। ମୋଟ ଜଳର 97.5 ଭାଗ ଇଏ ହେଉଛି ସମୁଦ୍ର ଜଳ।
ତାହେଲେ ମୋଟ ଜଳର 2.5 ଭାଗ ଇଏ କ'ଣ ହେବ ଯେ ମଧୁର ଜଳ, ଯାହାକୁ ଆମେ ପିଉଛେ ବା ବ୍ୟବହାର କରୁଛେ। ତାହେଲେ ଅନୁମାନ କର ଯେ ପୃଥିବୀରେ ଜଳ ଭର୍ତ୍ତି ହେଇଥିଲେ ମଧ୍ୟ ମାତ୍ର 2.5 ଭାଗ ହେଉଛି ମଧୁର ଜଳ ବା ଯାହାକୁ ଆମେ ବ୍ୟବହାର କରୁଛେ। ଘ, ଜଳ ଯୋଗାଣ ଚେର। ତାହେଲେ ଜଳ ମୋଚନ କେଉଁଥିରେ ହେଇଥାଏ ଯେ ପତ୍ର। ତେଣୁ ପତ୍ର ଦ୍ୱାରା ଉତ୍ସ୍ୱେଦନ ପ୍ରକ୍ରିୟାରେ ଜଳ କ'ଣ ହୁଏ ନା ବାୟୁମଣ୍ଡଳକୁ ବାଷ୍ପୀଭୂତ ହେଇଥାଏ, ଯାହାକୁ ଆମେ ଜଳମୋଚନ ବୋଲି କହିଥାଉ। ତାହେଲେ ବୁଝିପାରିଲ ଶିକ୍ଷଣ କାର୍ଯ୍ୟ 3। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 4। କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦକୁ ଗାର ଟାଣି ମିଳାଅ। ତାହେଲେ ଏଠି ଦେଖ କ'ଣ କ'ଣ ଅଛି: ଜଳଚକ୍ର, ଜଙ୍ଗଲ କ୍ଷୟ, ହୀରାକୁଦ ନଦୀବନ୍ଧ, ବିଶ୍ୱ ଜଳ ଦିବସ। ଏପରି ଅଛି ହୀରାକୁଦ, ମାର୍ଚ୍ଚ 22, ବାଷ୍ପୀଭବନ, ସ୍ୱଳ୍ପ ବୃଷ୍ଟି, ମହାନଦୀ। ତାହେଲେ ପିଲାମାନେ, କିଏ କାହା ସହିତ ଦେଇ କହିଲ? ଜଳଚକ୍ର ଇଏ ହେଲା ବାଷ୍ପୀଭବନ, ୟା ସହିତ ସମ୍ପର୍କ ଅଛି ଯେ ବାଷ୍ପୀଭବନ ହେଉଥିବାରୁ ଜଳଚକ୍ର ହେଉଛି। ହେଇଗଲା। ଜଙ୍ଗଲ କ୍ଷୟ କେମିତି ହେବ ନା ସ୍ୱଳ୍ପ ବୃଷ୍ଟି, ଯଦି ଅଳ୍ପ ବର୍ଷା ହେଲା ତାହେଲେ ଜଙ୍ଗଲ କ୍ଷୟ ହେଇଯିବ। ତାପରେ ଅଛି ହୀରାକୁଦ ନଦୀବନ୍ଧ, ଯେ ଏଟା ହୀରାକୁଦ ନଦୀବନ୍ଧ ମହାନଦୀ, ମହାନଦୀ ସହିତ ତା ସମ୍ପର୍କ ଥିଲା। ମହାନଦୀକୁ ବନ୍ଧା ଯାଇଛି ହୀରାକୁଦ ଠାରେ, ସେ ହେଲା ହୀରାକୁଦ ନଦୀବନ୍ଧ। ଏବଂ ଇଏ ହେଲା ଆମର ଏସିଆ ମହାଦେଶର ସର୍ବବୃହତ୍ ମାଟି ବନ୍ଧ। ତୁମେ ଯଦି ହୀରାକୁଦ ଯିବ, ତାହେଲେ ତୁମେ ଦେଖିପାରିବ ମହାନଦୀକୁ ସେଠାରେ କେମିତି ବନ୍ଧା ଯାଇଛି। ତାପରେ ବିଶ୍ୱ ଜଳ ଦିବସ ମାର୍ଚ୍ଚ 22, ତା ପୂର୍ବରୁ ଆମେ ଆଲୋଚନା କରିସାରିଲେଣି ଯେ ମାର୍ଚ୍ଚ 22କୁ ବିଶ୍ୱ ଜଳ ଦିବସ ବୋଲି ପାଳନ କରାଯାଏ, ଲୋକମାନଙ୍କୁ ସଚେତନ କରାଇବା ପାଇଁ, ଜଳର ମୂଲ୍ୟକୁ ବୁଝାଇବା ପାଇଁ। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଆଜିର ଯେଉଁ ଶିକ୍ଷଣ କାର୍ଯ୍ୟ ଚାରିଟି ଆମେ କଲେ, ନିଶ୍ଚିତ ଭାବରେ ଆକୁ ତୁମେ ବୁଝିପାରିଥିବ ଏବଂ ବିଦ୍ୟାଳୟରେ ମଧ୍ୟ ତାକୁ ଠିକ୍ ଭାବରେ ତୁମେ ଉତ୍ତର ଦେଇପାରିବ। ତାହେଲେ ଠିକ୍ ଅଛି, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ଏବେ ବି ସବସ୍କ୍ରାଇବ୍ କରିନିଅ ଏବଂ ତୁମ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବାକୁ ଭୁଲିବ ନାହିଁ। ତେଣୁ ଏଇ LRP ପରେ ପୁନର୍ବାର ତୁମର ବିଦ୍ୟାଳୟରେ ଯେଉଁ ପାଠ୍ୟପୁସ୍ତକ ପଢ଼ାଯାଉଛି ତାର ପ୍ରଶ୍ନାବଳୀ ମଧ୍ୟ ଏଇ ଚ୍ୟାନେଲରେ ଅପଲୋଡ଼ କରାଯିବ। ତେଣୁ ଏଇ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।